ହ୍ୟାଲୋ ଧନ, ଗେଲୁ ପୁଚୁ ଖାଇଲଣି? କେତେବେଳେ ଗୋଟେ କିସ୍ କରିବ ମୋତେ କହୁନ, ମୁଁ ଯିବି। କେବେ ଡେଟିଂ ଯିବା? ନିଶ୍ଚିତ ଏଇଟା ଗୋଟେ ବି କୋଶ୍ଚିନ୍, ଆପଣ ଯାହା ବି ପଚାରିଲେ ଏଇଟା ଗୋଟେ କୋଶ୍ଚିନ୍। ଦେଖନ୍ତୁ, ଆମକୁ ଲାଇଫରେ ପାଠ ପଢ଼ିକି ଆଗକୁ ଯିବା, ଭଲ ମଣିଷ ହେବା, ଏଇଟା ହେଉଛି ସମସ୍ତଙ୍କର ଲକ୍ଷ୍ୟ। ଆଣ୍ଡ ମୋର ବି ଆଣ୍ଡ ଆପଣଙ୍କର ବି ଆଣ୍ଡ ଯେତେ ସବୁ ଅଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଛୁଆଙ୍କ ମାନେ ଆଖି ସାମ୍ନାରେ ଆମେ ଯେଉଁଟା କରିବା ସେଇଟା ଛୁଆ ତ ଦେଖୁଛନ୍ତି ନା। ଓବିୟସଲି ତମେ ତାଙ୍କ ଆଖି ସାମ୍ନାରେ ଜଣଙ୍କୁ ଭଲ ପାଇବ, କିସ୍ କରିବ, ଚୁମା ଦିଆଦି ହେବ, ଏସବୁ କରିଲେ ତ ଓବିୟସଲି ପିଲାଙ୍କ ନଜରରେ ପଡ଼ିଲେ ପିଲା କହିବେ, ହଁ, ତମେ ଆମକୁ ପାଠ ପଢ଼ୁଛ, ତମେ ବା ସେଇ ଟୋକା ସହିତ ଖୁଚୁର ଖୁଚୁର ହଉଥିଲ, ଆମେ ବା ଦେଖିଛୁ, ତମେ କ'ଣ ଆମକୁ କହୁଛ? ହଁ, ତାହେଲେ ତମଠୁ ଆମେ କ'ଣ ଶିଖିବୁ? ଭଲ ପାଇବା ହିଁ ଶିଖିବୁ, ପାଠଟା ଶିଖିବୁନୁ। ତମେ ସେପଟେ ABCD ପାଠ ପଢ଼ଉଥିବ, ଏପଟେ ଆସିକି ହେଲେ ଧନ, ଗେଲୁ ପୁଚୁ ଖାଇଲଣି? କେତେବେଳେ ଗୋଟେ କିସ୍ କରିବ ମୋତେ କହୁନ, ମୁଁ ଯିବି। କେବେ ଡେଟିଂ ଯିବା? ଏସବୁ ହିଁ ଚାଲିଛି, ଯେଉଁଟାକି ପିଲାମାନେ ସେସବୁ ଦେଖିକି ପିଲାମାନେ ହିଁ ନଷ୍ଟ ହେଉଛନ୍ତି। ଯଦି ଟିଚର ଠିକ୍ ରହିବେ, ମାନେ ଟିଚରଟା ଠିକ୍ ରହିବେ ଆଉ ଠିକ୍ ସେ ସେମାନେ ପାଠ ପଢ଼େଇବେ, ତ ଅବଭିୟସଲି ପିଲାଙ୍କ ମାଇଣ୍ଡଟା ସେଇଠି ରହିବ। ତ ଟିଚର ତ ଏପଟେ ପାଠ ପଢ଼ଉଥିବେ, ସେପଟେ ବୟଫ୍ରେଣ୍ଡ ସହିତ ଗପୁଥିବେ, କିସ୍ କରୁଥିବେ, ଚୁମା ଦେଉଥିବେ, ଏସବୁ ଦେଖିଲେ ଅବଭିୟସଲି ସବୁ ପିଲାଙ୍କ ମାଇଣ୍ଡ ଡିଷ୍ଟର୍ବାନ୍ସ ଡେଫିନେଟଲି ହିଁ ହେବ, ଆଉ ପାଠରେ ହିଁ ମନ ରହିବନି କେବେ ବି ନୁହଁ।